Hello everyone, welcome to Dear Odia. ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆମର ଓଡ଼ିଶା ପୋଲିସ କନଷ୍ଟେବଲ୍ ଏକ୍ଜାମ୍ ଆସନ୍ତାକାଲି ଅଛି। ଆପଣମାନଙ୍କର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ଆଜି ଆମେ ଯେମିତି ଗୋଟେ ମକ୍ ଟେଷ୍ଟ ଅଲରେଡ଼ି ସାରିଦେଇଛେ, ଆଜି ଗୋଟେ ଫାଇନାଲ୍ ଆପଣଙ୍କର ମକ୍ ଟେଷ୍ଟ ଗୋଟେ ଦେଉଛି। ସେଟାକୁ ଆପଣମାନେ ଭଲ ଭାବରେ ତାକୁ ଟିକେ କରିଦେବେ, ଆପଣଙ୍କ କନଫିଡେନ୍ସ ବୁଷ୍ଟ ହେଇଯିବ ଏବଂ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ହି ଭଲ କରିବେ, ରାଇଟ୍? ତା ପୂର୍ବରୁ ଗୋଟେ କଥା କହିଦେଉଛି, ସିଚୁଏସନାଲ୍ ଆୱାରନେସ୍ ଉପରେ ଆପଣମାନଙ୍କର ଗୋଟେ ମୁଁ ଭିଡ଼ିଓ ଦେଇଦେଇଛି, ସେଥିରେ ଆପଣ ଦେଖିପାରିବେ ଏବଂ ଏକ୍ଜାମ୍ ଟିପ୍ସ ଉପରେ ତା ସହିତ ଗୋଟେ ଭିଡ଼ିଓ ଦେଇଛି, ଯେଉଁଟା ଆପଣମାନଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆସନ୍ତୁ ଆରମ୍ଭ କରିବା ଆମର ମକ୍ ଟେଷ୍ଟ 2। ଆଜି ଏଥିରେ ମୁଁ କ'ଣ କ'ଣ ଇନକ୍ଲୁଡ଼ିଂ କରିଛି? ଇଂଲିଶ କରିଛି, computer, GK, reasoning, situation awareness, Odia, ଏଇସବୁ ଜିନିଷ ଆମର ଏଥିରେ ଇନକ୍ଲୁଡ଼େଡ଼ ଅଛି। ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସ୍ୱାଗତ ଜଣାଇ ଆରମ୍ଭ କରି ଆଜିର କ୍ଲାସ୍, ରାଇଟ୍? ଇଂଲିଶରେ କ'ଣ ଅଛି? ଇଂଲିଶରେ 20ଟି କ୍ୱେଶ୍ଚିନ୍ ଅଛି। 20ଟି କ୍ୱେଶ୍ଚିନ୍ 10 ମିନିଟ୍ ସମୟରେ ସାରିବା ଫଟାଫଟ। ଫର୍ଷ୍ଟ କ୍ୱେଶ୍ଚିନ୍ ଡିରେକ୍ଟ ଇନଡାଇରେକ୍ଟ ଫର୍ମରେ, change the following sentence into direct or indirect form. First question କ'ଣ କହିଛି? ଡିରେକ୍ଟ ଇନଡାଇରେକ୍ଟ ଫର୍ମ କରିବା। Jubin said, "Let us decide the matter together." Jubin କହିଲା କି ଯେଉଁ ଆମର ମ୍ୟାଟର୍ଟା ହେଇଛି, ତାକୁ ଆମେ ମିଶିକି ଡିସାଇଡ଼୍ କରିବା ଯେ ସେଇଟା କ'ଣ ହେବ ବୋଲି। ତ କ'ଣ ହେବ? ଜୁବିନ୍ ସଜେଷ୍ଟେଡ଼, ଜୁବିନ୍ ସମସ୍ତଙ୍କୁ ସଜେଷ୍ଟନ୍ କଲା, ଯେହେତୁ ସମସ୍ତଙ୍କ ମଧ୍ୟରେ ଜୁବିନ୍ ମଧ୍ୟ ଜଣେ, ତ ଜୁବିନ୍ ସଜେଷ୍ଟେଡ଼ ଦେଟ୍, ଠିକ୍ ଅଛି, ଦେଟ୍ ପର୍ଯ୍ୟନ୍ତ ଠିକ୍ ଅଛି। ଲେଟ୍ ଅସ୍ଟା କ'ଣ ହେବ? ଅସ୍ଟା ହେବ ଦେ, ଠିକ୍ ଅଛି, ଦେ ହେଇଗଲା। ତାପରେ କ'ଣ ରହିଲା? ମାଇଟ୍, should. ଦେଖ, ମାଇଟ୍ ତ ହେବନି, ସୁଡ୍, ତିନିଟି ଯାକ ସୁଡ୍ ଅଛି। ଦେଖ, ଡିସାଇଡ଼େଡ଼ ନୁହଁ, ଏଠି ଦେଖ ଡିସାଇଡ଼୍ ଦେଇଛି, ଏଠି ଡିସାଇଡ଼େଡ଼ ହେବ ନାହିଁ, କ୍ୟାନସଲ୍ କର। ଇଏ ଡିସାଇଡ଼େଡ଼ କ୍ୟାନସଲ୍ କର। Decide the matter together, decide the matter together, correct. Moving on to the next question. Question number 2, direct indirect form again, once again. Rohan said to her, Rohan ତାକୁ କହିଲେ, "May you live long," ମାନେ ତୁମକୁ ଆଶୀର୍ବାଦ କଲେ, ତୁମେ ବହୁତ ଦିନ ବଞ୍ଚିବ, ଠିକ୍ ଅଛି। ତ କ'ଣ ହେବ? ରୋହନ କ'ଣ କଲେ? ୱିଶ୍ କଲେ। ରୋହନ ୱିଶ୍ କଲେ। କ'ଣ କଲେ? ୱିଶ୍ କଲେ। କ'ଣ କଲେ? ୱିଶ୍ କଲେ, ୱିଶ୍ କଲେ। ରୋହନ ୱିଶ୍ କଲେ। ଆଉ ଦେଖ, ଏଇଠି ୱିଶ୍ କେଉଁଠି ଅଛି? ଏଇଠି ଗୋଟେ ୱିଶ୍ ଅଛି, ଏଇଠି ଇଏ ନାହିଁ, ଇଏ କ୍ୟାନସଲ୍ କର। ଦୁଇଟା ରହିଲା। ଦୁଇଟାର ଅପସନ୍ ଭିତରୁ କେଉଁଟା ଦେଖ, wished her that she might. ଦେଖ, ଏଇଠି ଦେଖ, ମାଇଟ୍ ଦେଇଛି, ଆମର ମୋଡ଼ାଲଟା ଚେଞ୍ଜ ହେଇଯିବ। ମୋଡ଼ାଲ ଫର୍ମଟା ଚେଞ୍ଜ ହେଇକିନା ମେଟା ହେଇଯିବ ମାଇଟ୍। ଏଠି ମେ ଅଛି, ସେହେତୁ କ୍ୟାନସଲ୍ ହେଇଗଲା। Option number B is the correct answer. Question number 3, the complaints are categorized by them, active into passive. Find the correct active voice for the given sentence in passive voice. ଯେଉଁ ସେଣ୍ଟେନ୍ସଟା ଦେଇଛି, ସେଟା ପାସିଭ୍ ଭଏସ୍ରେ ଦେଇଛି, ତାକୁ ଆମେ ଆକ୍ଟିଭ୍ ଭଏସ୍ରେ ବାହାର କରିବା। The complaints are categorized by them, ଯେହେତୁ ଏଇଟା ପାସିଭ୍ ଭଏସ୍ ଅଛି, ଏଇଟା ଅଲରେଡ଼ି ବାଇ ଦେଇଥିଲା, ମାନେ ଆମେ ଜାଣିଥିବା ଏଇଟା ପାସିଭ୍ ଭଏସ୍ରେ ଅଛି। ସୋ କେମିତି କରିବା? ଦେମ୍ ଅଛି ତ ଦେ ଆସିଗଲା ଫାର୍ଷ୍ଟ, ଦେମ୍ଟା ଦେ ଆସିଗଲା, ରାଇଟ୍? ତାପରେ କ'ଣ ରହିଲା ଦେଖ, ତାପରେ ରହିଲା କାଟାଗୋରାଇଜ୍। ଇଏ ଇଡ଼ି ଅଛି, ଇଡ଼ିଟା କ'ଣ ହେବ? ଅନଲି କାଟାଗୋରାଇଜ୍ ହେଇଯିବ, କାଟାଗୋରାଇଜ୍। ଇଏ ଇଡ଼ି କ୍ୟାନସଲ୍ କର, ଇଡ଼ି କ୍ୟାନସଲ୍ କର, ଇଏ କ୍ୟାନସଲ୍ କର, କାଟାଗୋରାଇଜ୍ ଦ କମ୍ପ୍ଲେନ୍। ଏତିକି କଲେ ମାନେ ସରିଲା। ଯେହେତୁ ଏଇଟା ଥାର୍ଡ଼ ଫର୍ମ, ଏଇଟା ଫାର୍ଷ୍ଟ ଫର୍ମରେ ଆସିଗଲା, ରାଇଟ୍? ଫୋର୍ଥ ନମ୍ବର ପୁଣି କ'ଣ କହିଛି? Find the correct active or passive voice for the given sentence in passive or active form. They visit this orphanage every year. They visit this orphanage every year. ଆକ୍ଟିଭରେ ଦେଇଛି, ତାକୁ ପାସିଭରେ କେମିତି କରିବା? ଦେ ଭିଜିଟ୍ କହିଛି, ତାପରେ କ'ଣ ରହିଛି? ସବଜେକ୍ଟ କିଏ? This orphanage, this orphanage. ତ 4 ନମ୍ବର କ'ଣ ହେବ? ଇଏ ଏଭ୍ରି ଇୟର୍ ଫାର୍ଷ୍ଟ କ୍ୟାନସଲ୍ କର, ଦି ଅର୍ଫାନେଜ୍। ତାପରେ 4 ନମ୍ବର କ'ଣ ରହିଲା? ୱାଜ୍ ନୁହଁ, ୱାଜ୍ ତ ହେବନି। ଏଭ୍ରି ଇୟର୍ ସବୁଦିନ ଯାଉଛନ୍ତି, ପାଷ୍ଟ ହେଇଛି କେବେ ନୁହଁ, ସବୁଦିନ ଯାଉଛନ୍ତି। ସୋ କ'ଣ ହେବ? ଇଜ୍। ତାପରେ ଭିଜିଟ୍, ପ୍ରତ୍ୟେକ ବର୍ଷ ଯାଉଛନ୍ତି, ଯାଉଛନ୍ତି, ଇଡ଼ି ଲାଗିବ, ଇଡ଼ି ଲାଗିଲା। ବାଇ ଦେମ୍, ବାଇ ଦେମ୍, ଦେଟା କ'ଣ ହେବ? ଦେମ୍ ହେଇଗଲା, ଦେଟା ଦେମ୍ ହେଇଯିବ। ଏଭ୍ରି ଇୟର୍, ଏଭ୍ରି ଇୟର୍। ଏଠି ବିଙ୍ଗର ଚାନ୍ସ ନାହିଁ, ବିଙ୍ଗର ଚାନ୍ସ ନାହିଁ। କାହିଁକି ବିଙ୍ଗର ଚାନ୍ସ ନାହିଁ? ଏଟା କଣ୍ଟିନ୍ୟୁଅସ୍ ଟେନ୍ସରେ ନାହିଁ, ଠିକ୍ ଅଛି। 5 ନମ୍ବର, 5 ନମ୍ବର କ'ଣ କହିଛି? Of the given four words, only one word is spelled correctly. Choose the correctly spelled word. ଏମାନଙ୍କ ମଧ୍ୟରୁ ଗୋଟେ ଠିକ୍ ସେ ୱାର୍ଡ଼ ଅଛି, ଆଉ ବାକି ସବୁ ତିନିଟି ଭୁଲ ଅଛି। ସେମାନଙ୍କ ମଧ୍ୟରୁ କରେକ୍ଟ ୱାର୍ଡ଼ କେଉଁଟା ଚୁଜ୍ କର। ଆମେ ଜାଣିଛେ ଏଫିଡେଭିଟ୍ କ'ଣ ହୁଏ। ଏଫିଡେଭିଟ୍ ଆମେ କୋର୍ଟରେ ମଧ୍ୟ ଏଫିଡେଭିଟ୍ କରିଥାଉ। ତ କ'ଣ ହେଇଥାଉ? A F F affidavit, affidavit. So option number D is the correct answer, right? Moving on to the next question, question number 6.
Of the given four words, only one word is spelled correctly. ଏମାନଙ୍କ ମଧ୍ୟରୁ ଗୋଟିଏ କରେକ୍ଟଲି ସ୍ପେଲିଂ ଅଛି, ସେଇ କରେକ୍ଟଲି ସ୍ପେଲ୍ ୱାର୍ଡ଼ଟାକୁ ଚୁଜ୍ କର। କ'ଣ କରିବା? ଦେଖନ୍ତୁ, ଆଡ଼ଭର୍ସିଟି ଆମେମାନେ ସମସ୍ତେ ଜାଣିଛେ ଆଡ଼ଭର୍ସିଟି କେମିତି ସ୍ପେଲିଂ କରାଯାଏ। ADVERSITY, adversity, SITY. So option number C is the correct answer. 7 number, 7 number କ'ଣ କହୁଛି ଦେଖ। Of the given four words, only one word is spelled correctly. Choose the correctly spelled word. ଏମାନଙ୍କ ମଧ୍ୟରୁ ଗୋଟେ କରେକ୍ଟ ୱାର୍ଡ଼ ଚୁଜ୍ କର, ବାକି ସବୁ ତିନିଟି ରଙ୍ଗ ଅଛି। ତ ଏଇଟା ଦେଖ, ଡେପ୍ରିସିଏଟ୍ ଆମ ମାନେ ଭଲ ଭାବରେ ଜାଣିଛେ। ଡେପ୍ରିକେଟ୍, ଡେପ୍ରିକେଟ୍ ମାନେ ହେଉଛି ଆପଣମାନଙ୍କର ଡିସ୍ଏପ୍ରୁଭାଲ୍। ଏହାର ମିନିଂ ହେଉଛି ଡିସ୍ଏପ୍ରୁଭାଲ୍। ତ deprecate is the correct answer. This is D. So this is meaning ହେଉଛି ଡିସ୍ଏପ୍ରୁଭାଲ୍, ଡିସ୍ଏପ୍ରୁଭାଲ୍। ଠିକ୍ ଅଛି। 8 number, fill in the blanks with suitable article. ଗୋଟେ ଆର୍ଟିକିଲ୍ ଆମେ ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ୟୁଜ୍ କରିବା। ଇନ୍ ଏପ୍ରିଲ ଲାଷ୍ଟ ଇୟର୍, ଗତ ବର୍ଷ ଏପ୍ରିଲରେ, Reserve Bank of India issued a directive on storage of payment system data. ଗୋଟେ ଡାଇରେକ୍ଟିଭ୍ ଇସ୍ୟୁ କଲେ, ଯେଉଁ ଆମର ପଇସା ଯେଉଁ ପେମେଣ୍ଟ ଯେଉଁ ସିଷ୍ଟମ୍ ରହିଛି, ଯେଉଁ ଡାଟା ଗୁଡ଼ାକୁ କେମିତି ଷ୍ଟୋରେଜ୍ କରାହେଉଛି ତା ଉପରେ କଲେ। ତ ଇନ୍ ଏପ୍ରିଲ ଲାଷ୍ଟ ଇୟର୍ କ'ଣ ହେବ? Reserve Bank, particularly Reserve Bank କଲେ, ତ ରିଜର୍ଭ ବ୍ୟାଙ୍କ କଲେ, ତ 8 ନମ୍ବର କ'ଣ ହେବ? A Reserve Bank of India. A Reserve Bank of India is the correct answer. A Reserve Bank of India, sorry, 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 this is the, କାହିଁକିନା ଏଇଟା ପର୍ଟିକୁଲାର କେସ୍ ରହିଲା। The Reserve Bank of India, the Reserve Bank of India, ଏ ହେବ ନାହିଁ, କାହିଁକିନା ପର୍ଟିକୁଲାର କେସ୍ ଆସିଲା। ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ହିଁ କେବଳ ଏଇ ଜିନିଷଟା ଷ୍ଟୋରେଜ୍ କେମିତି ଡାଟା ହେବ ସେଇ ବିଷୟରେ କହିଲେ, ଏ ହେବନି। ଠିକ୍ ଅଛି। Question number 9, I am going to write dash letter for my friend. ମୁଁ ମୋ ସାଙ୍ଗ ପାଇଁ ଗୋଟେ ଲେଟର୍ ଲେଖିବାକୁ ଯାଉଛି। ତ କ'ଣ ହେବ? 9 ନମ୍ବର, ଗୋଟେ ଲେଟର୍ ଲେଖିବାକୁ ଯାଉଛି, କାହିଁକିନା ମୁଁ ମୋ ସାଙ୍ଗକୁ ଲେଖିବି, ତ କ'ଣ ହେବ? ଗୋଟେ ହିଁ ଲେଟର୍ ଲେଖିବି। So option number A is the correct answer. I am going to write a letter for my friend. Okay. 10 number question କ'ଣ କହୁଛି? A person who regards the whole world as his country. Choose the best option from the given alternative which can be substituted for the given word or sentence. ଏଇ ଯେଉଁ ସେଣ୍ଟେନ୍ସଟା ରହିଛି, ତାର ୱାନ୍ ୱାର୍ଡ଼ କ'ଣ ହେବ ବୋଲି କହିଛି। ଏଟାର ମିନିଂ ହେଉଛି OWS ବା one word substitution. One word substitution କ'ଣ ହେବ? OWS ଯଦି ଆମେ ସିଲେକ୍ଟ କରିବା, OWS କ'ଣ ହେବ? A person who regarded the whole world as his country. ଜଣେ ଲୋକ ଅଛି, ସେ ପୁରା ପୃଥିବୀଟାକୁ ମାନେ ନିଜର କଣ୍ଟ୍ରି ବୋଲି ଭାବୁଛି, ପୁରା ଦେଶକୁ, ଯେମିତି ବସୁଧୈବ କୁଟୁମ୍ବକମ୍ ଟାଇପ୍ର କଥାବାର୍ତ୍ତା ହେଇଗଲା। ତ କ'ଣ ହେବ? କସ୍ମୋପଲିଟିଆନ୍। ସେ ହେବ କସ୍ମୋପଲିଟିଆନ୍, correct. 11, replace the underlined phrase grammatically and conceptually with the help of given option. If the given sentence is correct, then select the option the given sentence is correct. ତ କ'ଣ ରହିଛି? ଏମାନଙ୍କ ମଧ୍ୟରୁ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ସେ ସେଣ୍ଟେନ୍ସଟାକୁ ଗ୍ରାମାଟିକାଲି ଠିକ୍ କର ବୋଲି ସେ କହିଛି। Severe gum diseases may also increase the risk for preterm delivery or premature birth. ଯେଉଁ ସିଭିୟର ଗମ୍ ଡିଜିଜ୍ ରହିଲା, ସେ ଡିଜିଜ୍ ଦ୍ୱାରା ପ୍ରିମ୍ୟାଚୁର ମାନେ ଜନ୍ମର ପୂର୍ବ ତାରିଖରୁ ଜନ୍ମ ହୋଇଯିବା ଏବଂ ପ୍ରି ଡେଲିଭରି ହେଇଯିବା, ଜଲ୍ଦି ଡେଲିଭରି ହେଇଯିବା, ଏଇସା ଇନକ୍ରିଜ୍ କରୁଛି ବୋଲି ସେ କହୁଛି। ତ କ'ଣ ହେବ? May also increase the risk for, ଦେଖ, ମେ ଠିକ୍ ଅଛି, ମେ ଅଛି, ଠିକ୍ ଅଛି, ମେ ଅଛି, ଠିକ୍ ଅଛି। ତ କ'ଣ ହେବ? ମେ ଅଛି, ଠିକ୍ ଅଛି। May also increase the risk, risk for ହୁଏ ନା, ରିସ୍କ ଫର୍ ହୁଏ ନା। କ'ଣ ହେବ ତାହେଲେ? ରିସ୍କ ମେ ଅଲସୋ ଇନକ୍ରିଜେସ୍, ଇଏ ଠିକ୍ ଅଛି। ଇନକ୍ରିଜେସ୍ଟା କ'ଣ ଅଛି? ଇନକ୍ରିଜେସ୍ ହେବନି, ଇଏ ହେବ ଇନକ୍ରିଜ୍। ଏ ଏସ୍ଟା କାଟିଦିଅ। ଇନକ୍ରିଜ୍ ଦ ରିସ୍କ ଫର୍ ହେବନି, risk of premature delivery ବା ପ୍ରିମ୍ୟାଚର ବାର୍ଥ ଯେଉଁଟା କୁହାଯାଏ। ତ option number D is the correct answer, 11 number D. 12 number କ'ଣ କହୁଛି? Dash veena, she also known how to play violin and flutes. ସେ ବୀଣା ବ୍ୟତୀତ ଅନ୍ୟ ଭାୟୋଲିନ୍ ଏବଂ ଫ୍ଲୁଟ୍ ମାନେ ବଂଶୀ ମଧ୍ୟ ବଜେଇ ପାରେ। ତ କ'ଣ ହେବ? 12 ନମ୍ବର ଆମେ କହିଛେ ବିସାଇଡ଼, ହାଉ ହେବର ତ ଚାନ୍ସ ନାହିଁ, ଅଦରୱାଇଜ୍ ନୁହଁ, ଅନଲେସ୍ ନୁହଁ, ବିସାଇଡ଼। ବିସାଇଡ଼ ମାନେ ବୀଣା ବ୍ୟତୀତ, ବିସାଇଡ଼ ମାନେ ବୀଣା ବ୍ୟତୀତ। ମୁଁ କହିନଥିଲି, ବିସାଇଡ଼୍ସ ମାନେ ହେଉଛି ବ୍ୟତୀତ। ବ୍ୟତୀତ ସେ ଭାୟୋଲିନ୍ ଏବଂ ଫ୍ଲୁଟ୍ସ ମଧ୍ୟ ବଜେଇ ପାରନ୍ତି। 13 ନମ୍ବର କ'ଣ ହେଉଛି?
You dash take leave now. You dash take leave now, your application form is submitted. ତମେ ଏବେ ଲିଭ୍ରେ ଯାଇପାର, ଛୁଟିରେ ଯାଇପାର, କାହିଁକିନା ତୁମର ଆପ୍ଲିକେସନ୍ ଫର୍ମଟି ଯେଉଁ ହେଉଛି ସବମିଟ୍ ହେଇଯାଇଛି। ତ ତୁମେ କାହାକୁ କହୁଛ? ତୁମେ ଜଣକୁ କହୁଛ ଯେ ଭାଇ ତୁ you may take leave, you may take leave, ଏମିତି କହୁନୁ ଆମେ ତୁମେ ଟେକ୍ ଲିଭ୍ ନେଇପାର, ତୁମେ ଲିଭ୍ ନେଇପାର, ଏବେ ତୁମେ ଲିଭ୍ ନେଇପାର। So 13 number is B is the correct answer, may. 14 ତ express the similar meaning of the given word. Choose the word which best express the similar meaning of the given word. Encumbrance. Encumbrance ଯେଉଁ ଅଛି, ଏନକମ୍ବ୍ରେନ୍ସଟା କ'ଣ ହେବ? ଏନକମ୍ବ୍ରେନ୍ସଟା କ'ଣ ହେବ? 14 ନମ୍ବର ଦେଖ, ଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜ୍ ମାନେ ଆଗକୁ ଯିବ, ସିମିଲାର ମିନିଂ ଅଛି ଆଗକୁ। ଆଡ଼ଭାଣ୍ଟେଜ୍ ମାନେ ଅଧିକ ଆମେ ତା'ର ଆଡ଼ଭାଣ୍ଟେଜ୍ ନେଲେ, ସପୋର୍ଟ ନେଲେ, ଆଡ଼ଭାଣ୍ଟେଜ୍ ଯାହା ସପୋର୍ଟ ସେୟା। ଲେଜିନେସ୍। ଲେଜିନେସ୍ ମାନେ ଟିକେ ମାନେ ଆଉ ଜଣଙ୍କର ସାହାରା ନେବା, ଆଉ ଜଣଙ୍କ ସାହାରା ନେବା। କିନ୍ତୁ ଏଇ ଜାଗାରେ ଦେଖ, ସିମିଲାର ମିନିଂ କ'ଣ? ବର୍ଡ଼େନ୍। ବର୍ଡ଼େନ୍ ମାନେ ବର୍ଡ଼େନ୍, ଜଣଙ୍କ ଉପରେ ଜଣେ ପୁରା ସାହାରା ନେଇଗଲା। ଯେମିତି ଆମେ ପାଠ ପଢ଼ିବା ସମୟରେ ଆମ ବାପାଙ୍କ ଉପରେ ପୁରା ସାହାରା ହେଇଥାଉ, ବାପା ଆମକୁ ପଇସା ଦେବେ, ବାପା ଆମକୁ ଖାଇବାକୁ ଦେବେ, ବାପା ଆମକୁ ପିଇବାକୁ ଦେବେ, ସେ ହେଉଛି ଗୋଟେ ବର୍ଡ଼ନ୍। ଠିକ୍ ଅଛି। 15 number, choose the word which expresses nearly the opposite meaning of the given word amateur. Amateur ମାନେ ନୌଶିଖିଆ। ନୌଶିଖିଆ ମାନେ ନୂଆ ନୂଆ ଯେଉଁ ପିଲାମାନେ ଥାଆନ୍ତିନି, ମାନେ ନୂଆ ନୂଆ ମୋବାଇଲ ଚଲେଇଥିବେ, ନୂଆ ନୂଆ ଗାଡ଼ି ଚଲାଉଥିବେ, ଦେଖ କେମିତିଆ, କିଛି ଜ୍ଞାନ ନଥିବ, ଡାଇରେକ୍ଟ ଗାଡ଼ି ଚଲେଇ ଦେଇଥିବେ, ଫଟଫାଟ କି କେଉଁଠି ଆକ୍ସିଡେଣ୍ଟ କରିଦେବେ। ଏଇ ଟାଇପ୍ର ନୌ ଶିକ୍ଷା, କିଛି ଜାଣିନଥିବେ, ନୂଆ ନୂଆ ଶିଖିବା ପାଇଁ ବହୁତ ଇଚ୍ଛୁକ ଥିବ। ତ ଏମେଚର୍ର କ'ଣ ରହିଛି ଅପୋଜିଟ୍ ମିନିଂ? ମାନେ ଯଦି ନୌଶିକ୍ଷା ହେଲା ତାହେଲେ କ'ଣ ହେବ? ମାନେ ନୌଶିକ୍ଷା ମାନେ ହିନ୍ଦୀ ବୁଝିପାରୁଛ ତ? ନୌଶିକ୍ଷା ମାନେ ନୂଆ ନୂଆ ଶିକ୍ଷାଳୀ। ତ କ'ଣ ହେବ? ପ୍ରଫେସନାଲ୍, ଲେମେନ୍, ଇନକମ୍ପିଟେଣ୍ଟ, ଅନସ୍କିଲଫୁଲ୍, ଏଗୁଡ଼ା ହେଉଛି ତା'ର ସିନୋନିମ୍ ଅଟେ ତିନିଟା ଯାକ। ଏ ହେଉଛି ସିନୋନିମ୍, ଇଏ ହେଉଛି ଆଣ୍ଟୋନିମ୍। ସୋ ପ୍ରଫେସନାଲ୍, ପ୍ରଫେସନାଲ୍ ମାନେ ଯିଏ ପୁରା ପ୍ରଫେସନ୍ ଉପରେ ତା'ର ନଲେଜ୍ ଅଛି ଆଉ ଜଣେ କିଛି ନଲେଜ୍ ନାହିଁ। ଠିକ୍ ଅଛି। 16 number, fill in the blanks with suitable preposition from the given alternative. ଗୋଟେ ପ୍ରିପୋଜିସନ୍ ୟୁଜ୍ କରିବାର ଅଛି ଏଇ ଯେଉଁ ଅପସନ୍ ଗୁଡ଼ାରେ ଦେଇଛି। She went to the wrong address dash mistake. ସେ ଗୋଟେ ଭୁଲ ଆଡ୍ରେସ୍କୁ ଚାଲିଗଲେ କେମିତି? ବାଇ ମିଷ୍ଟେକ୍ କହୁନା, by mistake, by mistake, by mistake. 16 number. She went to the wrong address by mistake. Correct. 17 number. John and Lee dash to go to the films. Verb, appropriate verb choose କରିବାର ଅଛି। ଜନ୍ ଏବଂ ଲି ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ କ'ଣ ଲାଗେ? ଲାଇକ୍, ସେମାନେ ପସନ୍ଦ କରନ୍ତି। ଯେହେତୁ ଜନ୍ ଆଉ ଲି ଦୁଇ ଜଣ ଅଛନ୍ତି, ପ୍ଲୁରାଲ୍, ସୋ ଏଟା ପ୍ଲୁରାଲ୍ ଭର୍ବ ନେବ, ଲାଇକିଂ ନୁହଁ, ଇଏ ନୁହଁ, ସିଙ୍ଗୁଲାର ନୁହଁ। I stayed in bed dash 7:30. ମୁଁ ବେଡ଼୍ରେ ପଡ଼ିଥାଏ ମାନେ 7:30 ପର୍ଯ୍ୟନ୍ତ ଶୋଇଥାଏ ଗଧ। ତ କ'ଣ ହେବ? ଆମେ କହି ଜାଣିଛେ, ଏଇଟା ସମସ୍ତେ ଜାଣିଛେ। ଏଇଟା କରିଦେବ କ'ଣ? ଅଣ୍ଟିଲ୍। ଅଣ୍ଟିଲ୍, ମୁଁ 7:30 ପର୍ଯ୍ୟନ୍ତ ଶୋଇଥାଏ, ଗଧ ମୁଁ। The manager has dash in a case register under IPC. The manager ଯେଉଁ ଅଛି ତାକୁ ଗୋଟେ କେସ୍ ରେଜିଷ୍ଟର କରାଗଲା ଅଣ୍ଡର IPC, Indian penal କୋଡ଼୍ରେ। କ'ଣ ବୋଲି କେସ୍ଟା କରାହେଲା? ମ୍ୟାନେଜରକୁ ହେଲ୍ଡ କରାଗଲା। ଦ ମ୍ୟାନେଜର ହାଜ୍ ସହିତ ଅଛି, ହାଜ୍ ସହିତ କ'ଣ ହେବ? ବିନ୍ ରହିବ। ହୋଲ୍ଡିଂ ଚାନ୍ସ ନୁହଁ, ହୋଲ୍ଡିଂ ନୁହଁ, ହେଲ୍ଡ ନୁହଁ, ବିନ୍ ସହିତ, ହାଜ୍ ବିନ୍ ହେଲ୍ଡ, ରାଇଟ୍। 20 number, the Indian government has dash the UN for the current climate crisis. ଯେଉଁ କ୍ରାଇସିସ୍ ରହିଛି ଆମର, ଯେଉଁ ୟୁନାଇଟେଡ଼ ନେସନ୍ର ଯେଉଁ କ୍ଲାଇମେଟ୍ର ମାନେ ପରିବର୍ତ୍ତନ, ମାନେ ପରିବେଶ ଉପରେ ଯେଉଁ ମାନେ ଆମର ପାଣିପାଗ ଉପରେ ଯେଉଁ କ୍ଲାଇମେଟ୍ ରହିଛି, ସେଥିରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର କ'ଣ କରାଯାଇଛି? ଯେଉଁ କ୍ରାଇସିସ୍ ଚାଲିଛି ସେଥିପାଇଁ କ'ଣ କଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ? ହେଜ୍ କ'ଣ ହେବ? ସାଉଟ୍ କହିଲେ, sued the UN for the current climate crisis. 20ଟି question ସରିଲା, ଇଂଲିଶ କମ୍ପ୍ଲିଟ୍। ନେକ୍ସଟ ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ, ରାଇଟ୍? ଟିକେ ସେୟାର କରିବ, ସବସ୍କ୍ରାଇବ୍ କରିବ, ଏତିକି ଟିକେ ମୋଟିଭେଟ୍ କର, ରାଇଟ୍? କମ୍ପ୍ୟୁଟର ଉପରେ କ'ଣ କରିବା? 15ଟି କ୍ୱେଶ୍ଚନ୍, 5 ମିନିଟ୍, ଫଟାଫଟ ସରିବା। First question, data in dash memory can not be modify. କେଉଁ ମେମୋରିରେ ଡାଟାଟା ମୋଡ଼ିଫାଇ କରିହେବନି? SSD, RAM, HD, HDD, ROM, ଏ ଭିତରୁ କେଉଁଟା? ଡି, ରାମ୍ରେ।
ରାମ୍ରେ ଆମେ ଡାଟା ଗୁଡ଼ାକ ମୋଡ଼ିଫାଏ କରିପାରିବା ନାହିଁ। The video output port VGA stand for? Video output port VGA, ଭିଜିଏର full form ପଚାରିଛି। ଭିଜିଏର ହେଉଛି video graphics array, video graphics array. D is the correct answer. Third number, to duplicate a slide in PowerPoint, choose dash option. ଯଦି ଆମେ ଗୋଟେ ସ୍ଲାଇଡ୍ ଅଛି, ତାକୁ ସେମ୍ ସ୍ଲାଇଡ୍ ଆଉ ଗୋଟେ ତିଆରି କରିବାକୁ ହେଲେ କେଉଁ ଅପସନ୍ଟା ୟୁଜ୍ କରିବା? New slide, duplicate select slide, copy current slide, clone selected slide. ଏଇଟା ହେଉଛି duplicate selected slide. Third number is B. Four, which is called the brain of computer? ସମସ୍ତେ ଜାଣିଥିବେ CPU. CPU is the correct answer. CPU is the correct answer. ପାଞ୍ଚ ନମ୍ବର କ'ଣ ହେବ? What does DSS stand for? DSS ମାନେ କ'ଣ? DSS ମାନେ କ'ଣ? Decision support system, decision support system. Okay, decision support system. ଛଅ ନମ୍ବର କ'ଣ? What is the shortcut key to close a PowerPoint using shortcut key? କେଉଁ ସର୍ଟକଟ୍ କି ଦ୍ୱାରା ଆମେ ପାୱାର ପଏଣ୍ଟକୁ କ୍ଲୋଜ୍ କରିପାରିବା? ତ ଛଅ ନମ୍ବର କ'ଣ ହେବ? ଛଅ number is Control plus Q, Control plus Q. See, in MS Word, ସାତ ନମ୍ବର କ'ଣ କହୁଛି? In MS Word, the option used to save a document under a different name is? ଯଦି ଆମେ ଗୋଟେ ଫାଇଲ୍ ଖୋଲିଛେ, ଧର ରାମ ରାମ କହିକି, ତାକୁ ଆମେ ଯଦି ହରି କହିକି ସେଭ୍ କରିବାକୁ ହେଲେ କ'ଣ କରାଯାଏ? ଆମେ ସମସ୍ତେ ଜାଣିଛେ ଏଇଟା ସେଭ୍ ଏଜ୍ କରାଯାଏ। ସାତ ନମ୍ବର ସେଭ୍ ଏଜ୍ କରାଯାଏ, save age. ଆଠ number, what will Shift F7 Word application? ଯେତେବେଳେ ୱାର୍ଡ଼ ଖୋଲିବା, ସିଫ୍ଟ ପ୍ଲସ୍ F7 ମାରିଲା ମାନେ ସେ କ'ଣ ହେବ? ଏଇଟା ଜାଣିଛେ ସମସ୍ତେ। ଆଠ ନମ୍ବର ହେଉଛି ଥେସାରସ୍। ଏ ହେଉଛି ଓପନ୍ ଦ ଥେସାରସ୍। ନଅ number, the file extension of a compressed file in the Windows operating system is? ଯଦି ଆମେ ଯେଉଁ ଗୋଟେ ଫାଇଲ୍ ଏକ୍ସଟେନସନ୍ ଫାଇଲ୍ ଅଛି, ଏକ୍ସଟେନସନ୍ ଫାଇଲ୍ଟା କେମିତି ଆମେ କହିଥାଉ? ଏକ୍ସଟେନସନ୍ ଫାଇଲ୍ଟା କ'ଣ କରିଥାଉ ଆମେ? ମାନେ ତାକୁ ଜିପ୍ ଫାଇଲ୍ କରିଥାଉ। ଜିପ୍ ଫାଇଲ୍ କମ୍ପ୍ରେସ୍ କରିକି ନେଇଥାଉ, ତାକୁ ଜିପ୍ ଫାଇଲ୍ କରିଥାଉ। 10 ନମ୍ବର କ'ଣ କହୁଛି? Which memory requires power to maintain the stored information? ଏମାନଙ୍କ ମଧ୍ୟରୁ କେଉଁ ମେମୋରିରେ ପାୱାର ଦରକାର ହୁଏ, ମାନେ ୱିଦାଉଟ୍ ପାୱାରରେ ସେ ଷ୍ଟୋରେଜ୍ କରିପାରିବ ନାହିଁ ଡାଟା? 10 ନମ୍ବର କ'ଣ ହେବ? 10 ନମ୍ବର ହେଉଛି B, RAM, random access memory. 11 number କ'ଣ କହୁଛି? The term ISP, ଆଇଏସ୍ପିର ଫୁଲ୍ ଫର୍ମ କ'ଣ କହୁଛି? Computer net card stand for dash? Computer internet service provider, internet service provider. Which one option? Option number B is the correct answer. 12 number, EEPROM is also known as? EEPROM is also known as flash memory. ଏଟା ସମସ୍ତେ ଜାଣିଥିବେ, ଫ୍ଲାସ୍ ମେମୋରି। 13 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? In MS Excel, to format cells based on some condition, we use dash. ଯଦି MS Excel ଅଛି, ଗୋଟେ ସେଲ୍ ଭିତରେ ତାକୁ ଆମେ ତାକୁ ଫର୍ମାଟିଂ କରିବା, ତାହେଲେ କ'ଣ କରିବାକୁ ବୋଲି କହିଛି? ଆମେ ଫାଷ୍ଟ ଅପସନ୍ ଯିବା ହୋମ୍କୁ, ହୋମ୍ ଯାଇକିନା କଣ୍ଡିସନାଲ୍ ଫର୍ମାଟିଂ କରିବା, କଣ୍ଡିସନାଲ୍ ଫର୍ମାଟିଂ କରିବା। 14 ନମ୍ବର କ'ଣ କହୁଛି? Dash virus has been named after the Greek mythology story of the Siege of Troy. Story of the Siege of Troy. The Siege of Troy ଯେଉଁ ଷ୍ଟୋରି ଅଛି, କେଉଁ ଭାଇରସ୍ କହିଛି? ଟ୍ରୟ କହିଛି। ଟ୍ରୟ ମାନେ ହେଉଛି ଟ୍ରୋଜନ୍, ଟ୍ରୟ ମାନେ ହେଉଛି ଟ୍ରୋଜନ୍ ହର୍ସ ହେଉଛି ଗୋଟେ virus. 15 number, what is the advantage of HTTP over HTTP? HTTPS ମାନେ ହେଉଛି ଆମର ସିକ୍ୟୁରିଟି ଅଧିକା ପ୍ରୋଭାଇଡ଼ କରିବ। ଏ ଯେଉଁ ଏସ୍ ମାନେ ହେଉଛି, ସରି, ଏସ୍ ମାନେ ହେଉଛି ସିକ୍ୟୁରିଟି, ଏସ୍ ମାନେ ହେଉଛି, this S is called as security. So 15 number is C. ସରିଗଲା computer. Computer 15 question is over. Next, moving on the next. ଟିକେ ସେୟାର କରିବ, ଲାଇକ୍ କରିବ, ଠିକ୍ ଅଛି। କମ୍ପ୍ୟୁଟର କମ୍ପ୍ଲିଟ୍। ମ୍ୟାଥମେଟିକ୍ସ ଉପରେ କରିବା। ମ୍ୟାଥମେଟିକ୍ସ କ'ଣ କ'ଣ ଅଛି ଦେଖିବା। At present, the ratio between the age of A and B is 6 to 5. After 5 year, A age will be 35 years. What will be the present age of B? ବହୁତ ଇଜି କ୍ୱେଶ୍ଚନ୍। କେମିତି କରିବା ଦେଖ। ଆମେ ଜାଣିଛେ ଏ ବି ଲେଖିଦେବା ଫାର୍ଷ୍ଟ। ପ୍ରେଜେଣ୍ଟରେ କେତେ ଅଛି? 6x, ଏ ହେଉଛି 5x। ତାପରେ କ'ଣ କରୁଛି? ଆଫ୍ଟର 5 ଇୟର୍ ମାନେ ହେଉଛି ଏଠି ଏଟା ପ୍ରେଜେଣ୍ଟ, ଫ୍ୟୁଚର୍, ଏଟା ହେଲା +5 +5, ଦୁଇ ଜଣଙ୍କର ଏଜ୍ ବଢ଼ିଗଲା, +5 ହେଇଗଲା। ତା age will be 35, ମାନେ 6x plus 5 is equal to ଇଏ ହେଉଛି 35 ଦେଇଦେଇଛି। ତାହେଲେ ଆମର କ'ଣ ହେବ? ଏକ୍ସ is equal to କେତେ ବାହାରିବ? ଇଏ ଯେଉଁ ମାଇନସ୍ କରିଦେବା ହେଲେ 30 ହେଲା, 6x is equal to ହେଲା 30। ତାହେଲେ ପ୍ରେଜେଣ୍ଟ ଏଜ୍ ଅଫ୍, ସରି, ଇଏ ହେଉଛି 30 ହେଲା, 6x is equal to 30, ତ ଏକ୍ସ is equal to ହେଲା 5। So present age of B ପଚାରିଛି, ତ ଏକ୍ସର ଭ୍ୟାଲୁ ଯଦି 5 ହେଲା, 5 ଗୁଣନ 5 କେତେ ହେବ? 25 ବର୍ଷ, 25 ବର୍ଷ। 1 ନମ୍ବର ହେଉଛି C is the correct answer. 2 number question କ'ଣ କହୁଛି? The salary of A, B, C are in the ratio of 9, 6, 10. If their total salary is 3200, 3200, find the salary received by C. ବହୁତ ଇଜି କ୍ୱେଶ୍ଚନ୍। କେମିତି? 9, 6, 10 ମାନେ ଟୋଟାଲ୍ ସାଲାରୀ କେତେ? 9 6 15 10 25, 25 x is equal to 3200, x is equal to 3200 by 25। ଠିକ୍ ଅଛି, ଏଠି ସଲ୍ଭ କରିସାରିଲା ପରେ ତୁମର ଆନ୍ସର୍ ଆସିବ। ଠିକ୍ ଅଛି, ଆନ୍ସର୍ କେତେ ଆସିବ ଆମର? Find the salary received by C. ଏଇଟା ଆମେ ସଲ୍ଭ କରିଦେବା। 3200, ଇଏ ହେଲା ଆମର 5 ପଞ୍ଚା 25, 5 ଛକ 30, 5 ଚଉ 20, 0 ରହିଲା, 5 କେ 5, ତାପରେ 5 ଦୁଗୁଣେ 10, 5 ଚଉ 20। ଠିକ୍ ଅଛି, ଏକ୍ସ ରହିଲା। ତ ସିର ଭ୍ୟାଲୁ କେତେ? ଇଏ ହେଉଛି ଆମର, ସରି, ଇଏ ହେଉଛି 148 ଆସିବ। ଠିକ୍ ଅଛି, 148। ଇଏ ଯଦି 10 ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 1480। ଏଇଟା ତୁମେ ଡିଭାଇଡ଼ କରିଦେବ। 3 ନମ୍ବର ନା ଭୁଲ କଲି, ସରି ସରି ସରି, ଠିକ୍ ଥିଲା। 9 6 15 10 25, 25, 25 x is equal to 3200, x is equal to 128 ଆସିବ। ଯଦି 10 ମଲ୍ଟିପ୍ଲାଏ କରିଦେବା ହେଲେ ଆମର ସିର ଆସିଯିବ ଇଣ୍ଟୁ 10, ସୋ 1200 is the correct answer. 2 number. 3 number କ'ଣ କହୁଛି? Prakash gets successive discount of 20%, then 30% on his food bill of Rs 4850. 4850 ଟଙ୍କାରେ ଫାଷ୍ଟ 20% ଡିସକାଉଣ୍ଟ ପାଇଲା, ତାପରେ 30% ଡିସକାଉଣ୍ଟ ପାଇଲା। ତାହେଲେ ସେ କେତେ ଟଙ୍କା ଆମାଉଣ୍ଟ କଲା? ସେ ଖାଇଲା, ଖାଇସାରିଲା ପରେ ବିଲ୍ କେତେ ହେଲା? 4850 ଟଙ୍କା। ଫାଷ୍ଟ ଡିସକାଉଣ୍ଟ ଥିଲା 20%, 20%ଟା ହେଉଛି ତୁମର 80 ବାଇ 100 ଏବଂ 30%ଟା ହେଉଛି 70 ବାଇ 100। ଇଏ 2 0 1 2 କଟିଗଲା, ଇଏ ଗୋଟେ ଶୂନ ଇଏ ଗୋଟେ ଶୂନ କଟିଗଲା। ତାପରେ ମଲ୍ଟିପ୍ଲାଏ କରିସାରିଲା ପରେ ପିଲାମାନେ ଯାହା ଆସିବ ସେ ହେଉଛି 2716। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 4 ନମ୍ବର ଦେଖ, 4 ନମ୍ବର କହୁଛି find a plus b. Given ଦେଇଛି a minus b is equal to 9, a square minus b square is equal to 369. Suppose ଆମେ ଫର୍ମୁଲା କ'ଣ ଜାଣିଛେ? A square minus b square is equal to a plus b into a minus b, right? A minus b is equal to a ଦେଇଛି ଆମର 9, ତାପରେ ଇଏ ଦେଇଛି ହେଲା 369। ତ ଆମେ ଏ ପ୍ଲସ୍ ବି ଆରାମସେ ପାଇପାରିବା। 9 ଚଉ 36, 9 ଏକେ 9। So a plus b is 41, 4 is 41. Fifth number question, fifth କ'ଣ କହୁଛି ଦେଖ। Find the value of this. ଏହାର ଭ୍ୟାଲୁ କେତେ ହେବ? Find the value of this one. ଦେଖ, ଇଏ 24 ପଏଣ୍ଟ ସମଥିଙ୍ଗ ମାନେ ହେଉଛି 25 ଧରି ନିଅ। ୟାକୁ 25 ଧରି ନେଲେ କେତେ ଆସିବ? 5। ତ ଇଏ କାଟ, ଇଏ କାଟ, ଇଏ କାଟ, ସିଧା ଡାଇରେକ୍ଟ ବି ଅପସନ୍ କରିକି ପଳା। 6 number, A sum of money at simple interest amount to 9940 in 4 year and to Rs 10,650 in 5 year. Find the sum. ଆମକୁ ଏଠି ଦେଇଛି ସମଟା କେତେ ଜଣା ନାହିଁ। 4 ବର୍ଷରେ ସେ କହୁଛି ଯେ 9940 ଟଙ୍କା ହେଇଛି ଆଉ 5 ବର୍ଷ ବେଳକୁ ସେ 10,650 ହେଇଛି। ତ ଆମର ଆକ୍ଚୁଆଲିରେ ଇଣ୍ଟରେଷ୍ଟ କେତେ ହେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ବର୍ଷରେ? ତ ଆମେ କେମିତି ଜାଣିବା? 4 ଇୟର୍ରୁ 5 ଇୟର୍ ଏଇଟାକୁ ଏଇଟା ମାଇନସ୍ କରିଦେଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ଇୟର୍ ପାଇଯିବା। ସୋ 10,650 minus 9940 is equal to କେତେ ଆସିବ? 710। ଯେଉଁ 710 ଆସିଲା, ତାକୁ ଆମେ କ'ଣ କରିବା ଏବେ? ଆମର ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ଇୟର୍ରେ ଏତିକି ହେଲା, 4 ବର୍ଷରେ କେତେ ହେବ? ଯେହେତୁ ଆମେ 4 ବର୍ଷ, ଫାଷ୍ଟ 4 ବର୍ଷ ବାହାର କରିବା, 4 ବର୍ଷରେ ଇଣ୍ଟୁ 4, 7 ଚଉ 28, 7 ଏକେ 4 ଏକେ 4, 0, 2840। ଠିକ୍ ଅଛି। ତାହେଲେ 4 ବର୍ଷରେ ଏତିକି ହେଲା ମାନେ ଇଏ ହେଉଛି ଇଣ୍ଟରେଷ୍ଟ, ଇଏ ହେଉଛି ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ। ତ ଇଏ ହେଉଛି ଦେଖ, ଇଏ ହେଉଛି ଟୋଟାଲ୍ ଆମାଉଣ୍ଟଟା। ତ ଟୋଟାଲ୍ ଆମାଉଣ୍ଟରୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଇନସ୍ କରିଦେବା ହେଲେ, ଆମାଉଣ୍ଟରୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଇନସ୍ କରିଦେବା, ତ ପ୍ରିନ୍ସିପାଲ୍ ବାହାରିଯିବ। ତ କେତେ ଆସିବ? ପ୍ରିନ୍ସିପାଲ୍ ବାହାରିଗଲେ କେତେ ଆସିବ? 7100 ଟଙ୍କା, 7100 ଟଙ୍କା। 7 ନମ୍ବର, 7 ନମ୍ବର କ'ଣ କହିବା?
The LCM of two number is 114 and their HCF is 19. ଆମେ ଜାଣିଛେ x into y ଦୁଇଟା ନମ୍ବର ଥିବ ହେଲେ LCM into HCF ହୁଏ, କରେକ୍ଟ? ତ କେତେ ହେବ? LCM ଦେଇଛି 114, HCF ଦେଇଛି 19। ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର କହିଛି, ଏ ଦୁଇଟା ମଲ୍ଟିପ୍ଲାଏ କରିସାରିଲା ପରେ 7 ନମ୍ବର କ'ଣ ହେଇଯିବ ପିଲାମାନେ? 7 ନମ୍ବର ହେଉଛି B 2166, right? 8 number, how many seconds will a train take to cover a distance 4860 meter if it runs at a speed of 324 km per hour? 324 kilometre ପ୍ରତି ଘଣ୍ଟାରେ ଯଦି ଯାଉଛି ଟ୍ରେନ୍ଟି, 4860 ମିଟର ଅତିକ୍ରମ କରିବ, ତାହେଲେ ତାକୁ କେତେ ସେକେଣ୍ଡ ଲାଗିବ? ଆମେ ଜାଣିଛେ ଡିଷ୍ଟାନ୍ସ is equal to, already ଜାଣିଛେ, distance is equal to speed into time. ଯଦି ଡିଷ୍ଟାନ୍ସ ଦେଲା 4860 ମିଟର, ତାହେଲେ ସ୍ପିଡ଼ କେତେ ଦେଇଛି? 324। ତାକୁ ଆମେ ମିଟର ପର ସେକେଣ୍ଡ କରିଦେବା, ତ 5 ବାଇ 18ରେ ମଲ୍ଟିପ୍ଲାଏ କରିଦେବା, ଇଣ୍ଟୁ ଟାଇମ୍ କରିଦେବା, ତ ଟି is equal to ଏଇଟା ମଲ୍ଟିପ୍ଲାଏ କରିଦେବା, ଇଏ ଏଠି ମଲ୍ଟିପ୍ଲାଏ ହେଇଯିବ, ଇଏ ଡିଭାଇଡ଼ ହେଇଯିବ। ସୋ ଏ ଡିଭାଇଡ଼ ହେଇସାରିଲା ପରେ ଟି is equal to କେତେ ଆସିବ? 8 ନମ୍ବର ହେଉଛି 54 ସେକେଣ୍ଡ, 54 ସେକେଣ୍ଡ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Find the interest on 9200 for one year at 11% per annum. One year କହିଦେଇଛି, ତ ସିମ୍ପଲ୍ ଇଣ୍ଟରେଷ୍ଟ ଡାଇରେକ୍ଟ ବାହାର କରିଦିଅ, କାରଣ ଏଠି କମ୍ପାଉଣ୍ଡିଂ ହେବାର ଚାନ୍ସ ନାହିଁ। ତ ୱାନ୍ ଇୟର୍ କହିଛି, ତ 9200 into 11% into one year, PRT by 100 divided by 100। ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ତାପରେ 9 ନମ୍ବର କ'ଣ ହେବ? 1012 ଟଙ୍କା। 10 ନମ୍ବର, 10 ନମ୍ବର କ'ଣ ହେବ ଦେଖ। Using all the letter of the word hospital, how many distinct word can be formed? କେତେଟି ୱାର୍ଡ଼ ଅଛି, କେତେଟି ଲେଟର୍ ଅଛି? ଫାର୍ଷ୍ଟ ଦେଖ, 1, 2, 3, 4, 5, 6, 7, 8, ଆଠଟି ଦେଇଛି। ତ ଏମାନଙ୍କୁ ସବୁଟାକ ରିପିଟ୍ ହେବ। ତ ସବୁ ଯଦି ରିପିଟ୍ ହେଇକି ୱାର୍ଡ଼ ଫର୍ମ ହେବ, କେତେ ହେବ? ଏଇଟ୍ର ଫ୍ୟାକ୍ଟୋରିଆଲ୍ ହେବ। 8 ଫ୍ୟାକ୍ଟୋରିଆଲ୍ is equal କେତେ? 8 ଗୁଣନ 7 ଗୁଣନ 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1। ଏତିକି ମଲ୍ଟିପ୍ଲାଏ କରିସାରିଲା ପରେ ଆନ୍ସର୍ ଆସିବ 4040320, 40320, କରେକ୍ଟ? 10ଟି କ୍ୱେଶ୍ଚନ୍ ସରିଲା, ମ୍ୟାଥମେଟିକ୍ସ ମଧ୍ୟ କମ୍ପ୍ଲିଟ୍। ନେକ୍ସଟ ହେଉଛି ରିଜନିଂ। ରିଜନିଂ ହେଉଛି 10ଟା MCQ ରହିଛି। କେମିତି କରିବା ଦେଖ। In a certain code language, if alter is coded as 11, 22, 05, 18, then depth is coded as କ'ଣ? ଦେଖ କ'ଣ କହିଛି, କୋଡ଼ିଂ ଡିକୋଡ଼ିଂ ଦେଇଛି। ଏଟା କେତେ? ଏଟା 1, ଏଲ୍ଟା କେତେ? 12, ଟିଟା କେତେ? 20, ଇଟା କେତେ? 5, ଆର୍ଟା 18। ଡାଇରେକ୍ଟଲି ଆମର ନମ୍ବରିଂ ଅନୁସାରେ ରହିଦେଇଛି। ତ ଡିଟା କେତେ ହେବ? ଫାର୍ଷ୍ଟ ଡିଟା ହେଉଛି 4, ଇଟା କେତେ? 5। ତ 4 5, ଏ ଦୁଇଟା ଫାର୍ଷ୍ଟ କ୍ୟାନସଲ୍ କର, 4 5 ହେଇଗଲା। ତାପରେ କ'ଣ ଅଛି? ପିଟା ହେଉଛି 16। ସୋ 1 ନମ୍ବରଟା ହେଉଛି D is the correct answer. 2 number, A is the mother of B and C. C is the father of D and E. How is E related to A? A is the mother of B and C. ଦେଖ, ବ୍ଲଡ଼ ରିଲେସନ୍, ଏ ହେଉଛି ମା, ନେଗେଟିଭ୍ ଚିହ୍ନ ଦେଇଦେବା, ମଦର ବି ଆଣ୍ଡ ସିର, ବି ଆଉ ସିର ହେଉଛି mother. C is the father of D and E. C is the father of, ଏ ଯେଉଁ ସି ଅଛି, ଡି ଆଉ ଇର ସିଏ ଫାଦର ଅଛନ୍ତି। ତାହେଲେ how E is related to A? E ଯଦି ଇ କ'ଣ ହେବ? ଇ ହେବ ଗ୍ରାଣ୍ଡସନ୍ କିମ୍ବା ଗ୍ରାଣ୍ଡ ଡଟର। ୟା ତ ଆମେ ଜେଣ୍ଡର ଜଣା ନାହିଁ, ତ ଗ୍ରାଣ୍ଡସନ୍ କିମ୍ବା ଗ୍ରାଣ୍ଡ ଡଟର। 2 ନମ୍ବର is ବି। 3 ନମ୍ବର କ'ଣ କହୁଛି? Choose the alternative which is an odd. ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅଡ୍ ଅଛି ବୋଲି ଚୁଜ୍ କର। ୱାର୍ଡ଼ ନମ୍ବର କିମ୍ବା ଲେଟର୍ ପେୟାର ସେଗୁଡ଼ା ଅଛି। ଭର୍ଟିକାଲ ଅଛି, ଭର୍ଟିକାଲ ମାନେ ଏମିତି, ଷ୍ଟ୍ରେଟ୍ ଅଛି ସିଧା, ସାର୍କୁଲାର ଅଛି, ପରପେଣ୍ଡିକୁଲାର ଅଛି। ଦେଖ, ଏଗୁଡ଼ା ସବୁ ଲାଇନ୍ରେ ହେଉଛି, କିନ୍ତୁ ଏଇଟା ସାର୍କୁଲାରଟା ଗୋଟେ, ଇଏ ହେଉଛି ଗୋଲାକୃତ ହୋଇଛି। ତ ଏ ଭିତରୁ ଡିଫରେଣ୍ଟଟା କେଉଁଟା? Circular. Third number is C is the correct answer. ଫୋର୍ଥରେ କ'ଣ କହୁଛି ଦେଖ, ଷ୍ଟେଟମେଣ୍ଟ ଦେଇଛି। Statement: In this question, relationship between different elements is shown in the statement. This statement is followed by two conclusion. ଗୋଟେ ଷ୍ଟେଟମେଣ୍ଟ ଦେଇଛି, ତା ସହିତ ଦୁଇଟା କନକ୍ଲୁଜନ୍ ଦେଇଛି, ସେମାନଙ୍କ ମଧ୍ୟରୁ କେଉଁଟା ଠିକ୍ ବୋଲି ସେ କହିଛି। ଏଫ୍ ଦେଇଛି, G is greater than or equal to, first ଦେଇଛି ଦେଖ, G is greater than or equal to I, I is greater than F. A G is equal to H, so T is greater than H. So ଦେଖିବା ଆମେ କ'ଣ କ'ଣ ହେଉଛି। ଏଇ ଯେଉଁ ଷ୍ଟେଟମେଣ୍ଟଟା ଦେଇଦେଇଛି, ଆମେ ବୁଝିଗଲେ। ତ ସେ କ'ଣ କହୁଛି? T is greater than I. T first ଅଛି, T is greater than H, H ଯାହା ଜି ସେଇଆ, ସୋ I. ତ କ'ଣ ହେବ ପିଲାମାନେ?
ତ ଫାର୍ଷ୍ଟ ଅପସନ୍ is correct. କାହିଁକି କରେକ୍ଟ ହେଲା? ଦେଖ, ଇଏ ଦେଇଛି greater than, greater than equal to ଥିଲା ମାନେ ସେ ସବୁବେଳେ ଚିହ୍ନ କ'ଣ ନେବ? ଗ୍ରେଟର ଦେନ୍। ଦେଖ, ମୁଁ କହିଥିଲି greater than, greater than equal to ଥିଲା ମାନେ ଗ୍ରେଟର ଦେନ୍ ନେବ। So T is greater than I is the correct answer. A option one is correct. So option ଟୁଟା check କରିବା। ଅପସନ୍ ଟୁଟା କ'ଣ ଦେଇଛି? T is greater than S. T ସବୁବେଳେ ଦେଖ, T is greater than, greater than equal to, greater than ଅଛି, ଗ୍ରେଟର ଦେନ୍ ଅଛି, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି, ଗ୍ରେଟର ଦେନ୍ ଅଛି। ସୋ ଅପସନ୍ ଗ୍ରେଟର ସବୁବେଳେ ରହିବ, T greater than S. So both conclusion are correct. ଦେଖିବା ଏ ଭିତରେ ଏଠି ଭୁଲ, ଏଇଟା ଭୁଲ, ଆଇଦର ୱାନ୍ ନୁହଁ, ନାଇଦର ନୁହଁ, both one and two is, so option one is the correct answer. 4 number E. ତ 5 ନମ୍ବର କ'ଣ କହୁଛି? Replace the question mark with an option that follows the same logic applied in the first pair. ଏଇ ଯେଉଁ ଲଜିକ୍ ଦେଇଛି, ସେଇ ଲଜିକ୍ରେ ଆମେ ଦେଖିବା କାହାର ସହିତ କ'ଣ ମ୍ୟାଚ୍ କରୁଛି। କେ ହେଉଛି 11, କେ ହେଉଛି 11, ଟି ହେଉଛି 20, ପି ହେଉଛି 16, ୱାଇ ହେଉଛି 25। ଠିକ୍ ଅଛି। ଦେଖ, ଇଏ 5, ଇଏ ବି 5, ରାଇଟ୍। ସିମିଲାରଲି ଏଚ୍ ହେଉଛି 8, 8 5 କେତେ ହେବ? 13, ଏମ୍ ଆସିବ, ଇଏ 13। ଯଦି ଇଟା ହେଉଛି 5, ଇଏ ହେବ 10, H M J, M J option କେଉଁଟା ଅଛି? 5 number B is the correct answer. ଯଦି if plus means ହରଣ, ଯଦି ପ୍ଲସ୍ ମିନ୍ସ ଏଇଟା ମିନ୍ସ ଏଇ ପ୍ଲସ୍ଟା ଯେଉଁ ଦେଇଛି, ପ୍ଲସ୍ ମିନ୍ସ ହରଣ, ଯଦି ହରଣ ଦେଇଦେଲା, ଗୁଣନ ମିନ୍ସ ହେଉଛି ପ୍ଲସ୍, ଏଇ ଯେଉଁ ଗୁଣନ ମିନ୍ସ ହେଉଛି ପ୍ଲସ୍, ଡାଇରେକ୍ଟଲି କ୍ୱେଶ୍ଚନ୍ କରିଦେବ। ଯେହେତୁ ତୁମ ପାଖରେ ସମୟ କମ୍ ଥିବ, ଡାଇରେକ୍ଟଲି କ୍ୱେଶ୍ଚନ୍ ହିଁ ଆନ୍ସର୍ କରିବା ପାଇଁ ଟ୍ରାଏ କରିବ। ଠିକ୍ ଅଛି, ହେଲେ ଇଜିଲି ହେଇଯିବ। ତାପରେ ଦେଇଛି ହରଣ ମିନ୍ସ ହେଉଛି ନେଗେଟିଭ୍, ଏଇ ନେଗେଟିଭ୍ ମିନ୍ସ ହେଉଛି ଗୁଣନ, ଏ ହେଉଛି ଗୁଣନ, ଆଣ୍ଡ ଦେନ୍ କ'ଣ ହେବ ବୋଲି ସେ କହିଛି। ଠିକ୍ ଅଛି, ଏଟାକୁ ସଲ୍ଭ କଲା ମାନେ ଆମର ଆସିବ 6 ନମ୍ବରଟା ହେଉଛି 131 is the correct answer. ଏଟା ତୁମେମାନେ ନିଜେ ସଲ୍ଭ କରିପାର। 7 ନମ୍ବର ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି ସେଥିରେ କ'ଣ ହେବ ଏଇ ସିରିଜ୍ରେ? ଏନ୍ଟା କ'ଣ ଜାଣିଛି? ଏନ୍ଟା ହେଉଛି 14, ଏଫ୍ଟା 6, ଜେଟା 10, ବିଟା 2। ଏଇଟା କ'ଣ? 23ଟା କେତେର? ଡବ୍ଲୁର, 23ଟା ହେଉଛି ଡବ୍ଲୁର। A girl is facing south east direction. ଗୋଟେ ଝିଅଟେ ଅଛି, ଏ ହେଉଛି ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଝିଅଟେ ଫେସିଂ କରିଛି ସାଉଥ୍ ଇଷ୍ଟ ଡିରେକ୍ସନରେ। If she turn 72 degree in clockwise direction, ଯଦି ସେ 72 ଡିଗ୍ରୀ ଏଇଠିକି ପହଞ୍ଚିଲା କ୍ଲକ୍ ୱାଇଜ୍ ଡିରେକ୍ସନରେ, ତାପରେ ସେ କହୁଛି 63 degree in the same direction, ଆଉ ଥରେ 63 ଡିଗ୍ରୀ ଏଇଠିକି ପହଞ୍ଚିଲା, ତ କେତେ ହେଇଗଲା ଟୋଟାଲ୍ ଆକ୍ଚୁଆଲି? ଦେଖ, 7 6 13, ଇଏ ହେଉଛି 3 2 5, 135 ଡିଗ୍ରୀ। ସୋ ଇଏ 90, ଇଏ ପ୍ଲସ୍ 45, ତ 90 ପ୍ଲସ୍ 45 135 ଡିଗ୍ରୀ। ତ ଏବେ ସେ କୁଆଡ଼େ ଫେସ୍ କରିଛି? ଏଇଠୁ ଏତିକି ଚାଲିଯାଇଛି, ତ ଫେସ୍ କୁଆଡ଼େ କରିଛି? ୱେଷ୍ଟ ଫେସିଂ, ୱେଷ୍ଟ ଫେସିଂ। 8 number. Number 9, Jenny walks 8 kilometre towards west. Jenny ଯେଉଁ ହେଉଛି ୱେଷ୍ଟକୁ ଗଲା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଇଏ 8 କିଲୋମିଟର ଏପଟେ 8 କିଲୋମିଟର ଗଲା। ତାପରେ ସେ କ'ଣ କହିଛି? ଲେଫ୍ଟ ଟର୍ନ ନେଲା, ଲେଫ୍ଟ ଟର୍ନ ମାନେ anti clockwise, and walks 4, 4 ଗଲା, ଏଇଠୁ ଏତିକି ସେ 4 ଗଲା। She takes the another left turn to cover 5 kilometre. ଏଠୁ 5 ଗଲା, 5 ଗଲା। She walks 4 kilometer toward south. 5 kilometer after covering, she walks 4 kilometer toward south. ମାନେ ସାଉଥ୍ ପଟକୁ ସିଏ ଆହୁରି 4 କିଲୋମିଟର ଗଲା। ଠିକ୍ ଅଛି, ସାଉଥ୍ ପଟକୁ ଗଲା। ତାପରେ କ'ଣ ହେବ? She turns finally 3 kilometer towards east. ସେ 3 କିଲୋମିଟର ଇଷ୍ଟ ପଟକୁ ଗଲା, 3 କିଲୋମିଟର, ଏଇଠୁ 3 କିଲୋମିଟର ଇଷ୍ଟ ପଟକୁ ଗଲା। ତାପରେ ସେ କେତେ ଡିଷ୍ଟାନ୍ସ ଷ୍ଟାର୍ଟିଂ ପଏଣ୍ଟରୁ ଗଲା ବୋଲି ସେ କହୁଛି। ଇଏ କେତେ ଅଛି? 5। ତାପରେ ସେ କହିଛି 3, ଇଏ 8 ହେଇଗଲା, ଏଇଠି 3 ହେଇଗଲା। ଏଇଠୁ ଏତିକି କେତେ ଆସିଲା? ଏଇଠୁ ଅଲରେଡ଼ି ସେ କହିଛି 3 କିଲୋମିଟର, ଫାଇନାଲି ସେ 3 କିଲୋମିଟର ଯାଇଛି। ତ ଫାଇନାଲି ଯେତେବେଳେ 3 କିଲୋମିଟର ଯାଇଛି, ତ 9 ନମ୍ବର କ'ଣ ହେବ? 8 କିଲୋମିଟର ହେବ। 5 ପ୍ଲସ୍ 3 କେତେ ହେବ? 8 କିଲୋମିଟର। କେଉଁଠୁ? ଏଠି ଦେଖ, ଇଏ ଅଲରେଡ଼ି ଇଏ ହେଉଛି କେତେ? 4। ଇଏ ଅଲରେଡ଼ି 4 ଷ୍ଟାର୍ଟିଂ ପଏଣ୍ଟରୁ ଅଛି। ତାପରେ କେତେ ଆସିଲା? 4 କିଲୋମିଟର ପୁଣି ସାଉଥକୁ ଗଲା। ଠିକ୍ ଅଛି ନା? 8 କିଲୋମିଟର ହେଇଗଲା। 10 ନମ୍ବର, ଏମାନଙ୍କ ମଧ୍ୟରୁ does not belong to that group. ଏମାନଙ୍କ ମଧ୍ୟରୁ କେଉଁଟା ଏ ତାଙ୍କ ଗ୍ରୁପ୍ ମଧ୍ୟରେ ସେ ଆସୁନାହିଁ ବୋଲି ସେ କହିଛି।
କ'ଣ ହେବ? Panic, confidence, fear, terror, dread. ଦେଖ, କନଫିଡେନ୍ସ ହେଉଛି ମାନେ ଜଣକୁ ପ୍ରୋତ୍ସାହନ ଦେବା, ତାକତ ଦେବା। ପାନିକ୍ ମାନେ ଡରିଯିବା, ଫିଅର୍ ବି ଡରିବା, ଟେରର୍ ସିଏ ବି ଡର ଉପରେ ଯାଉଛି, ସବୁ ନେଗେଟିଭ୍ରେ ଡ୍ରିଡ୍ ମଧ୍ୟ ଇଏରେ ଯାଉଛି। ସୋ 10 number is the confidence is ଏଇଟା ହେଉଛି ଅଲଗା। ରିଜନିଂ ମଧ୍ୟ ସରିଲା। ଟିକେ ପିଲାମାନେ ଦୟାକରିକି ଟିକେ ମାନେ ଲାଇକ୍ ଏବଂ ସେୟାର କର, ସବସ୍କ୍ରାଇବ୍ କର, ଟିକେ ଭଲ ଲାଗିବ, ଖୁସି ଲାଗିବ ଟିକେ। ଆପଣମାନଙ୍କର ଏକ୍ଜାମ୍ ପାଇଁ, ଆପଣମାନଙ୍କ ପାଇଁ ବହୁତ ସାରା ମୁଁ ଏମିତି ଭିଡ଼ିଓ ସବୁ ଦେଇଥିଲି, ଆପଣମାନେ ସବୁ ହେଲ୍ପଫୁଲ୍ ରହିବ ଏବଂ ଏକ୍ଜାମ୍ରେ ଭଲ କରିବେ। ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଜେନେରାଲ୍ ନଲେଜ୍ ଏବଂ କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର ଆଉ ଜେନେରାଲ୍ ନଲେଜ୍ ଉପରେ କରିବା। World largest hockey stadium got Guinness World Record is situated in which city? ଏଇଟା ରିସେଣ୍ଟଲି ଗୋଟେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ପାଇଲା, ଯେଉଁଟା କୁହାଯାଏ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଆପ୍ରୋକ୍ସିମେଟ୍ 1500 କରୋଡ଼ ଖର୍ଚ୍ଚ କରିକି କରାହେଲା। କେଉଁଠି ହେଇଛି? ସରି, 1500, ସରି, 1500 କହିଲି, 15 ମାସରେ ହେଲା ଆକ୍ଚୁଆଲି, 15 ମନ୍ଥରେ, 15 ମନ୍ଥରେ, 15 ମନ୍ଥରେ ହେଲା। କେଉଁଠି ଅଛି ଏଇଟା? ରାଉରକେଲାରେ ଅଛି। 2 ନମ୍ବର, ନୋବେଲ ପ୍ରାଇଜ୍, ନୋବେଲର ଯେଉଁ ପ୍ରାଇଜ୍ ଅଛି 2022, ପିସ୍ ପ୍ରାଇଜ୍ କାହାକୁ ମିଳିଛି? ପିସ୍ ପ୍ରାଇଜ୍ କାହାକୁ ମିଳିଛି ଦେଖିବା। ପିସ୍ କାହାକୁ ମିଳିଛି? ଦେଖ, ପିସ୍ ପ୍ରାଇଜ୍ ଯେଉଁ ମିଳିଛି, ଡୁଗ୍ଲସ୍ ଡବ୍ଲ୍ୟୁ ଡାଇମଣ୍ଡ, ଇଏ ତ ନୁହଁ, ଆକୁ ମିଳିନାହିଁ। ୟୁକ୍ରେନ୍କୁ ଗୋଟେ ମିଳିଛି, Civil Liberty Human Right Commission, ଏବଂ ରସିଆନ୍ ଗୋଟେ ମେମୋରିଆଲ ହ୍ୟୁମାନ୍ ରାଇଟ୍ କମିଶନକୁ ମିଳିଛି। So both A and B is the correct answer. 3 number, which state government launched Amlan program to reduce anemia? Anemia reduce କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅମ୍ଳାନ ସ୍କିମ୍ ଆଣିଛନ୍ତି, ଅମ୍ଳାନ ସ୍କିମ୍। ଠିକ୍ ଅଛି। 4 ନମ୍ବର, ଏମାନଙ୍କ ମଧ୍ୟରୁ what is the name of the India's first privately developed rocket? ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ତିଆରି ହେଇଥିବା ରକେଟ୍ ବୋଲି କୁହାଯାଉଛି? ତ ଏଇଟା ହେଉଛି 4 ନମ୍ବର ହେଉଛି କ'ଣ? 4 ନମ୍ବର ହେଉଛି ବିକ୍ରମ ଏସ୍, ବିକ୍ରମ ସାରାଭାଇଙ୍କ ନାଁରେ ହେଇଛି। World Leprosy Day 2022 is celebrated on? ୱାର୍ଲଡର leprosy day ଯେଉଁ ଅଛି, ତାକୁ ଜାନୁଆରୀ 30ରେ ସେଲିବ୍ରେସନ୍ କରାଯାଏ। 6 number, the Radcliffe Line is the boundary demarcation line between India. Radcliffe କାହା କାହା ମଧ୍ୟରେ? India Pakistan, India Pakistan. Jelep La Pass is the trade route between Sikkim and dash. ଏ ଯେଉଁ ଜିଲିପ୍ ଲା ପାସ୍ ଅଛି ଆମର, କାହା କାହା ସହିତ ଟ୍ରେଡ୍ ରୁଟ୍ ଅଛି? ସିକିମ୍ ଏବଂ ବାଂଲାଦେଶ। 7 ନମ୍ବର ହେଉଛି, ସରି, ବାଂଲାଦେଶ ନୁହଁ, ସେ ହେଉଛି ଚାଇନା, ସେ ହେଉଛି ଚାଇନା। କାହା ସହିତ ଅଛି? ଚାଇନା ସହିତ ଅଛି, ଚାଇନା, ସିକିମ୍ ଆଉ ଚାଇନା ସହିତ। Who was the last Ganga king of Odisha who ascended the throne following Narasimha Deva fourth death in 1414 AD? Ganga king of Odisha କାହା ବିଷୟରେ କହିଛି ସେ? ସେ କିଏ ହେବେ? 8 ନମ୍ବର, 8 ନମ୍ବର ହେଉଛି B is the correct answer, B is the Bhanudeva four. ଏଟା ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। 9 number, Amartya Sen is an eminent person in which of the following field? Amartya Sen, ତାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ମିଳିଥିଲା। କେଉଁ ନୋବେଲ ପ୍ରାଇଜ୍? ଆମର ଇକୋନୋମିକ୍ସରେ। ସୋ ଇକୋନୋମିକ୍ସ, ଫେମସ୍ ଇକୋନୋମିଷ୍ଟ। 10 number, United Nation Security Council consist of how many member countries? United Nation Security Council କେତେରେ? 15, 15 ଜଣଙ୍କୁ ନେଇକିନା ଅଛି। କେତେରେ? 15 ଜଣ। 11 ନମ୍ବର କ'ଣ କହୁଛି? The Sarvodaya Plan was drafted by. Sarvodaya Plan କିଏ କରିଥିଲେ? ସର୍ବୋଦୟ ପ୍ଲାନ୍ ଜୟପ୍ରକାଶ ନାରାୟଣ କରିଥିଲେ। Who among the following was popularly known as Lokmanya? Lokmanya କାହାକୁ କୁହାଯାଏ? ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। Who was the only president to be elected unopposed in independent India? ମାନେ ତାଙ୍କୁ କେହି ବି ଅପୋଜ କରିନାହାନ୍ତି, ସିଏ ଇଣ୍ଡିପେଣ୍ଡେଣ୍ଟଲି ଡାଇରେକ୍ଟଲି ଆମର ପ୍ରେସିଡେଣ୍ଟ ହେଇଗଲେ। ସେ କିଏ? ସେ ହେଉଛନ୍ତି ନୀଲମ ସଞ୍ଜୀବା ରେଡ୍ଡି, ନୀଲମ ସଞ୍ଜୀବା ରେଡ୍ଡି। 14 number, Which of the following city of Odisha is also called Silver City due to its history of famous silver filigree work? ଏମାନଙ୍କ ମଧ୍ୟରୁ କେଉଁ ସିଟିରେ ସିଲଭର ଫିଲିଗ୍ରି କାମ ଚାଲେ? ସିଲଭର ସିଟି ମଧ୍ୟ କୁହାଯାଏ? କଟକ। Cuttack is the silver city. Picture ବି ଅଛି, ଦେଖିଦେବ ଓଡ଼ିଆ ଫିଲ୍ମ। 19, Who among the following edited the newspaper Utkal Deepika? Utkal Deepika କିଏ ଏଡିଟ୍ କରିଥିଲେ? ସେ ହେଉଛି ଗୌରୀଶଙ୍କର ରୟ, ଗୌରୀଶଙ୍କର ରୟ। Which of the following countries won the Men's Asia Cup cricket tournament held in 2022? Men's Asia Cup କିଏ ଜିତିଥିଲା? ଶ୍ରୀଲଙ୍କା, ଶ୍ରୀଲଙ୍କା, ଶ୍ରୀଲଙ୍କା। 17 number. Which of the following article of the Indian Constitution guarantees equality before law? Equality before law ହେଉଛି Article 14, Article 14. 18. When did the Paika Vidroha ବା Paika Rebellion took place? 1817ରେ ହେଇଥିଲା, 1817 ପାଇକ ବିଦ୍ରୋହ। A synthetic polymer PVC stand for? PVC ର ଫୁଲ୍ ଫର୍ମ କ'ଣ? PVC ରେ ହେଉଛି polyvinyl chloride, polyvinyl chloride. pH value of wine, ୱାଇନ୍ର pH value କେତେ? 3.5, 3.5 ଭିତରେ ରହୁଛି। ସୋ ଆମର ଜିକେର ଅଲ୍ ଓଭର କମ୍ପ୍ଲିଟ୍। ତୁମେମାନେ ଟିକେ ସେୟାର କର, ସବସ୍କ୍ରାଇବ୍ କର। ଚାଲନ୍ତୁ ଆଗକୁ ବଢ଼ିବା। ସିଚୁଏସନାଲ୍ ଆୱାରନେସ୍ ଉପରେ ଅଛି, ଦୁଇଟା କ୍ୱେଶ୍ଚିନ୍ ଆଣିଛି, ଦେଖିବା କ'ଣ କିଏ କ'ଣ ପାରୁଛି। All the hard work done by you is hijacked by your boss and the brickbats are left for you. You will dash. ଯଦି ତୁମେ ବହୁତ ସାରା ହାର୍ଡ଼ୱାର୍କ କରୁଛ କମ୍ପାନୀରେ, ତଥାପି ତୁମର ବସ୍ ତୁମର ହାର୍ଡ଼ୱାର୍କକୁ ପ୍ରେଜ୍ କରୁନାହାନ୍ତି ଏବଂ ସିଏ ସେଟାକୁ ମୁଁ କରିଛି ବୋଲି ଦେଖେଇକି ବଡ଼ ବଡ଼ିଆଙ୍କ ଠାରୁ ନାଁ ନେଉଛନ୍ତି, ତ ତୁମେ ସେଇ କ୍ଷେତ୍ରରେ କ'ଣ କରିବ? ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଅର୍ଗାନାଇଜେସନରେ ହୁଏ। ତାମାନେ କ'ଣ? ଆରେ ବାବୁ, ତୋର ସମୟ ଆସିଲେ ନିଶ୍ଚିତ ତୁ ବି ଯେଉଁ ହାର୍ଡ଼ୱାର୍କ କରୁଛୁ ତା ଫଳ ପାଇବୁ। ଏଇ ଜିନିଷଟା ହେବ। ତ କ'ଣ ହେବ? ସମୟ ଆସିଲେ, କିନ୍ତୁ ଯେଉଁ ସମୟଟା ସେ କ'ଣ ତୁମକୁ ହାର୍ଡ଼ୱାର୍କ ସବୁବେଳେ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ନ କଲେ ପାଇବ ନାହିଁ। ତ ତୁମେ କଣ୍ଟିନ୍ୟୁ ହାର୍ଡ଼ୱାର୍କ ଯଦି କରୁଥିବ, ତାହେଲେ ତୁମର ନିଶ୍ଚିତ ସେଇ ଟର୍ମଟା ଆସିବ। Leave the job and look for alternative, ଇଏ ତ ରଙ୍ଗ, ନେଗେଟିଭ୍ ଆସିଲା। ନିଜକୁ ସେଇ କ୍ଷେତ୍ରରେ ରଖ। ରଖିସାରିଲା ପରେ କ'ଣ? Learn to make right moves at right time. ଇଏ ବି ମାନେ ତୁମେ ଅପେକ୍ଷା କରିଥିବ କେତେବେଳେ ସେ ସମୟ ଆସିବ, କେତେବେଳେ ମୁଁ ସେ ମୁଭ୍ଟା କରିବି। ମାନେ ବସ୍ ଆସେ, ସିନିୟର ବସ୍ ଆସିଲେ ମୁଁ କହିବି, ସାର୍, ମୁଁ ଏସବୁ କାମ କରିଥିଲି, ଏମିତି କହିବି କି ଜମା ହେବନି। Start praising yourself for all the achievements. ନିଜକୁ ନିଜେ ପ୍ରଶଂସା କରିବା, ସିଏ ବି negative. Continue as hard work always pay. ମାନେ ତୁମେ ଯଦି କଣ୍ଟିନ୍ୟୁ ତୁମର ନିଜର ହାର୍ଡ଼ୱାର୍କ କରୁଥିବ, ତାହେଲେ ତୁମକୁ ନିଶ୍ଚିତ ସଫଳତା ମିଳିବ। 2 ନମ୍ବର, ଯେମିତି ଆପଣମାନଙ୍କ ଏକ୍ଜାମ୍ରେ ଯଦି ତୁମେମାନେ କଣ୍ଟିନ୍ୟୁ ଭାବରେ ଭଲ ଭାବରେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିଥିବ, ତାହେଲେ ତୁମର ଗୋଟେ post sure shot. What would you do when your friend gets stuck with a naked electric wire? ଯଦି ତୁମର ସାଙ୍ଗ ସେ କ'ଣ ହେଲା, ମାନେ ଲାଇଭ୍ ଇଲେକ୍ଟ୍ରିକାଲ ୱାୟାର ସହିତ ଲଟକି ଯାଇଛି, ତ ତୁମେ କ'ଣ କରିବ ସେ ଜାଗାରେ? Hold him by the arms and try to set him free. ତାକୁ ଧରିବ କି? କରେଣ୍ଟ ମାରିବ, ମରିବ ସିଧା ଲୋକ। Negative. Look for some electrician ଖୋଜିବ ଖୋଜିବ, ସେ ଲୋକ ଯାଇଥିବ ପାରେ। Send the doctor. Doctor ଖୋଜିଲ, ସେ ଡକ୍ଟର କେବେ ଆସିବ ଭଗବାନ ଜାଣେ। Pull off the wire with a wooden stick. ଯଦି କାଠ ଗୋଟେ ଥିବ, କାଠ ଦ୍ୱାରା ଆମେ ସେ ୱାୟାରଟାକୁ ଘିଞ୍ଚିଦେଲା ମାନେ ତା ଦେହରୁ ସେ ଛାଡ଼ିଯିବ କରେଣ୍ଟ ଏବଂ ସେ ସୁସ୍ଥ ହେଇଯିବ, ରାଇଟ୍? ଦୁଇଟା ଆମର ସିଚୁଏସନାଲ୍ ଆୱାରନେସ୍। ନେକ୍ସଟ ରହିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ପାଇଁ 10ଟା ମିନିଟ୍ ରହିଛି। 10 ମିନିଟ୍ରେ 15ଟା MCQ ଫଟାଫଟ ସାରିବା ଚାଲନ୍ତୁ। ଘର ଘର ବୁଲି ଗୌତମୀ ସୋରିଷ ମୁଠାଏ ବି ପାଇଲେ ନାହିଁ। ଘର ଘର ଯେଉଁ ରେଖାଙ୍କିତ ଶବ୍ଦଟି ରହିଛି, କେଉଁ ରୂପରେ ବ୍ୟବହାର କରାଯାଇଛି? ଏକ ବଚନ, ବହୁ ବଚନ, ଦ୍ୱିବଚନ, ସବୁଗୁଡ଼ିକ ଭୁଲ। ଘର ଘର ବୁଲି, ଘର ଘର ମାନେ ଗୋଟେ ଘର ନୁହେଁ, ବହୁ ଘର। ସୋ ଦ୍ୱିବଚନ ତ ନୁହଁ, ଏକ ବଚନ ତ ନୁହଁ, ସେ ହେଉଛି ବହୁ ବଚନ, ବହୁ ବଚନ। କ୍ୱେଶ୍ଚନ୍ ନମ୍ବର 2। ଉତ୍ତମ ଶିକ୍ଷକ ମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ବିଶେଷକ ଶିକ୍ଷକ, ଶିକ୍ଷକ ଗୋଟେ ହେଉଛି କ'ଣ ପିଲାମାନେ? ଜାତିବାଚକ। ଜାତି, ଶିକ୍ଷକ ଗୋଟେ ଜାତି, ଶିକ୍ଷକ ଗୋଟେ ଜାତିବାଚକ। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। ଲେଡ଼ିଜ୍ ମାନେ ଜେଣ୍ଟସମାନଙ୍କ ଅପେକ୍ଷା ଭଲ କରୁଛନ୍ତି। ତ ଲେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ଛାତ୍ରୀମାନେ କହିଲା, ଛାତ୍ରୀମାନେ କ'ଣ? ସେ ଗୋଟେ ଛାତ୍ରୀ ଜାତିକୁ କହିଲା, ଛାତ୍ରୀ ଜାତିକୁ କହିଲା, ଲେଡ଼ିଜ୍। 4 ନମ୍ବର, ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ସେମାନଙ୍କ ମଧ୍ୟରୁ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦଦ୍ୱୟ କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷଣ? ପାଞ୍ଚ, ପାଞ୍ଚ ହେଉଛି ଗୋଟେ ସଂଖ୍ୟାବାଚକ। ପାଞ୍ଚ ହେଉଛି ଗୋଟେ ସଂଖ୍ୟାବାଚକ। ଦେଖ, ଦୁଇଟା ଅପସନ୍ରେ ସଂଖ୍ୟାବାଚକ ଦେଇଛି। ଗୋଟେ ହେଉଛି ତୃତୀୟ ଭାଇ, ତ ତୃତୀୟ ହେଉଛି ଗୋଟେ ପୂରଣ, ତୁଳନା ନୁହେଁ, କାହା ସହିତ କମ୍ପେୟାର କରିନି। ସୋ 4 number is C is the correct answer. 5 number କ'ଣ ଅଛି? ଦୁହେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟି? ଦୁଜେ ମହିରେ ବିଜେ ବରଷା କାଳ, ଦୁଜେ, ଦୁଜେ, ଦୁଜେ ହେଉଛି ତୁମର ବିଶେଷଣ, ମହିରେ ନୁହଁ, ବିଜେ ନୁହଁ, ବରଷା କାଳ ନୁହଁ। 5 ନମ୍ବର ମଧ୍ୟ ସି। 6 ନମ୍ବର, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଠି ଭିନ୍ନ? ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଠି ଭିନ୍ନ? ଚଳ, ଭାସ, ଶୁଣ, ହସ୍। ଭାସ, ହସ୍, ଚଳ ଏଗୁଡ଼ା ହେଉଛି ତୁମର ଗୋଟେ ପ୍ରକାର, କିନ୍ତୁ ଶୁଣ, ଏଇ ଯେଉଁ ଶୁଣ ରହିଲା, ଏ ଯେଉଁ ଶୁଣ ରହିଲା, ଏ ଶୁଣଟା ହେଉଛି different. So B is the correct answer. 7 number, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ନିତ୍ୟ ପ୍ରଭୂତ, ଇଏ ହେଉଛି ନିତ୍ୟ, ସବୁଦିନେ ହୁଅନ୍ତି, ନିତ୍ୟ, ନିତ୍ୟ ମାନେ ଡେଲି। 8 ନମ୍ବର, ରାଜର୍ଷି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ରାଜର୍ଷି ହେଉଛି ରାଜା, ରାଜା ଯୁକ୍ତ ଋଷି, ରାଜର୍ଷି, ଖ। ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ନ ବର୍ଣ୍ଣ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଖ, ଅପସନ୍ is the ଖ, ଅ ହୁଏ। କ'ଣ ହେବ? ଅ ହେବ। 10 ନମ୍ବର, 10 ନମ୍ବର କ'ଣ କହୁଛି? ଏମାନଙ୍କ ମଧ୍ୟରୁ କେଉଁଠି ଠିକ୍ ଦେଖ, କେଉଁଠି ଠିକ୍, କେଉଁଠି ଠିକ୍ ହେବ ଦେଖ। ଦୂରବସ୍ଥା, ଦରେ ସବୁ ଦୂରବସ୍ଥା, ଦୂରବସ୍ଥା, ଇଏ ଠିକ୍। Option number D is the correct answer. ଷାଣ୍ମାସିକ, ଏ ହେଉଛି ଆମର ପେଟକଟା ସହ ଯେଉଁଟା କୁହାଯାଏ ସାମୁଦନେଶ, ଷାଣ୍ମାସିକ, ଇଏ ମଧ୍ୟ D is the correct answer. ଉଡ଼ିଗଲା ଚଢ଼େଇର ପଡ଼ ଗଣିବା, ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଉଡ଼ିଗଲା ଚଢ଼େଇ, ଆରେ ଗୋଟେ ଚଢ଼େଇ ଉଡ଼ୁଛି, ତୁମେ ପର ଗଣିଦେବ, ଅତି ବୁଦ୍ଧିଆଟାରେ ତୁ ତ, ଆଉ ମାନେ ତାର ପର ବି ଗଣି ଦେଉଛୁ, କି ବୁଦ୍ଧିଆ, ଅତି ବୁଦ୍ଧିଆ ତୁ ଆଉ, ନାଇଁ କି? 13 ନମ୍ବର, କୁହୁଡ଼ି ପହଁରିବା। ଆରେ ଭାଇ, ମିଛଟାରେ କାହିଁ ଇଏ କରୁଛୁ, ମିଛଟାରେ କାହିଁ କରୁଛୁ, ବୃଥା ପରିଶ୍ରମ କରୁଛୁ, ବୃଥା ପରିଶ୍ରମ କରୁଛୁ। 14 ନମ୍ବର, ଏହି ମଧ୍ୟରୁ କେଉଁଠି ଶବ୍ଦଟି ଯେଉଁ ଅଛି ସେମାନଙ୍କ ମଧ୍ୟରୁ କେଉଁଟା ଅଲଗା ଅଛି? ନଭ ଦେଇଛି, ସୂର୍ଯ୍ୟ ଦେଇଛି, ତପନ ଦେଇଛି, ଭାନୁ ଦେଇଛି। ନଭ, ସୂର୍ଯ୍ୟ, ତପନ। ସୂର୍ଯ୍ୟ ଯାହା ଭାନୁ ମଧ୍ୟ ସେଇଆ, ତପନ ମଧ୍ୟ ସେଇଆ। ନଭଟା ଗୋଟେ ହେଉଛି ଅଲଗା ଶବ୍ଦ। ତାପରେ ହେଉଛି ନଭଟା ହେଉଛି ଅଲଗା ଶବ୍ଦ। କ ହେଉଛି the correct answer. ଫୁଲ ଶବ୍ଦର ପ୍ରତିଶବ୍ଦ କେଉଁଟା? ଫୁଲ ମାନେ ହେଉଛି ପୁଷ୍ପ, କୁସୁମ, ସୁମନ। 15 number B is the correct answer. ଦେଖନ୍ତୁ, ସମସ୍ତ ଚାପ୍ଟର ୱାଇଜ୍ ମୁଁ ଆପଣମାନଙ୍କ ପାଇଁ ସମସ୍ତ ସବଜେକ୍ଟ କଭର୍ କରିଦେଲି। Mock test 2 is over. All the very best to all of you, my dear students. ସମସ୍ତଙ୍କର ଏକ୍ଜାମ୍ ବହୁତ ହି ଭଲ ଭାବରେ ହେଉ ଏବଂ କାଲି ସମସ୍ତେ ଏକ୍ଜାମ୍ରେ ଫାଡ଼ିକି ଆସିବ, ହେଲା, ପୁରା ଗୋଟେ ଜବ୍ ତୁମର ଥୁଆ। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଠିକ୍ ଅଛି, ଆସନ୍ତାକାଲି ଭଲ ଭାବରେ ଏକ୍ଜାମ୍ ଦେବେ। Thank you very much. ଟିକେ ସବସ୍କ୍ରାଇବ୍ କରିବ, ସେୟାର କରିବ।